ପିଲାମାନେ, ଦେଖିବା ଏବେ 1 ନମ୍ବର। ରହିମ 200ଟି ଡାକ ଟିକଟ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 12 ଶତକଡ଼ା ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା କେତେ? ଠିକ ଅଛି, ଦେଖ, ଏଠି ପ୍ରଶ୍ନ ବୁଝ ପିଲାମାନେ, ଅତି ସହଜ ଯେ ରହିମ 200ଟି ଡାକ ଟିକଟ ସଂଗ୍ରହ କରିଥିଲା। ତାହେଲେ ଉତ୍ତର ଲେଖିଲା ବେଳେ କଣ କରିବା? ରହିମ ଡାକ ଟିକଟ ସଂଗ୍ରହ କରିଛି ଲେଖିବା ଏଠି 200। ବାସ୍, ଏମିତି ସହଜରେ ଲେଖିଦବା। ଦ୍ୱିତୀୟରେ କଣ ଅଛି? ହାସିନା ରହିମ ଅପେକ୍ଷା 12 ଶତକଡ଼ା ଅଧିକ ଡାକ ଟିକଟ ସଂଗ୍ରହ। କାହା ଅପେକ୍ଷା ନା ହାସିନା ରହିମ ଅପେକ୍ଷା। ଯଦି ରହିମ ଅପେକ୍ଷା ଡାକ ଟିକଟ ଅଧିକ ସଂଗ୍ରହ କରିଛି ବୋଲି କୁହାଗଲା, ତାହେଲେ ରହିମ ଯେତିକି ସଂଗ୍ରହ କରିଛି ତାକୁ 100 ଶତକଡ଼ା ହିସାବ କରିବ। ଠିକ ଅଛି, ଆର 12 ଶତକଡ଼ା ଅଧିକ ଟିକଟ କରିଛି। ତେଣୁ ହାସିନା ଡାକ ଟିକଟ ସଂଗ୍ରହ କରିଛି କେତେ କରିଛି ନା ଦେଖ ପିଲାମାନେ, ଅଧିକା କରିଛି, ଅର୍ଥାତ ରହିମ ପାଖରେ ଯେତିକି ଅଛି ସେତିକି ପ୍ଲସ୍ ତାର 12 ଶତକଡ଼ା। ଠିକ ଅଛି ତ? ଆକୁ ଯଦି 100 ଶତକଡ଼ା ହିସାବ କରିବା, ତାହେଲେ ସେ 112 ଶତକଡ଼ା ଡାକ ଟିକଟ ସଂଗ୍ରହ କରିବ। ତ କରିଛି କେତେ ନା ଏଇ 200 200 ହେଲା, ଅଧିକ ହେଇଗଲା, ଯେତିକି ସଂଗ୍ରହ କରିଛି ତା ସହିତ 200ର 12 ଶତକଡ଼ା, ଅର୍ଥାତ 200ର ଏଠି ର ଲେଖିବା 12 ଶତକଡ଼ା, ଅର୍ଥାତ ଏ 200କୁ 200 ହେଇଗଲା, ମିଶାଣ 200 12 ଶତକଡ଼ା ଅର୍ଥାତ 200 ର ଅର୍ଥ ଗୁଣନ 12 ଶତକଡ଼ା ହେଲେ 12 ବାଇ 100। ଠିକ ଅଛି, କେତେ ସୁନ୍ଦର ହେଇଗଲା ଦେଖ। ଯୋଡ଼ ଶୂନ ଯୋଡ଼ ଶୂନ କଟିଗଲା ଏଠି, 12 ଦୁଗୁଣ 24, ଅର୍ଥାତ 200 ମିଶାଣ 24 କେତେ ହେଲା ନା 224। ଉତ୍ତର ସରିଲା। କେତେ ସୁନ୍ଦର ହେଇଗଲା, ହେଲା ବି ସୁନ୍ଦର ହେଲା ତ? ହେଁ, ଆଚ୍ଛା, ରହିମ ଡାକ ଟିକଟ ସଂଗ୍ରହ କରିଛି 200ଟି, ହାସିନା ଡାକ ଟିକଟ ସଂଗ୍ରହ କରିଛି କେତେ ନା ପ୍ରଶ୍ନ ଅନୁସାରେ ଯେ ତାଙ୍କଠୁ 12 ଶତକଡ଼ା ଅଧିକା, ଅର୍ଥାତ ରହିମ ଯେତିକି ସଂଗ୍ରହ କରିଛି ସେତିକି ପ୍ଲସ୍ ଆଉ ତାର 200 1200, ଅର୍ଥାତ 200 ମିଶାଣ 200 1200, ଅର୍ଥାତ 200 ଗୁଣନ 12 ହେଇ 100। ଠିକ ଅଛି। ଆଚ୍ଛା, ଆର ଆଉ ଗୋଟେ ବି ସର୍ଟକଟ ଫର୍ମୁଲା ବି ରହିଛି। ଯଦି ଏମିତି ପ୍ରଶ୍ନ ପଚାରିବ, ଯଦି ଆର ଆମେ କମନ ନେଇଯିବା ତାହେଲେ କଣ ହବ ଦେଖ ନା 200 କେମିତି କରିବା ନା 200 କମନ ନେଇଗଲେ, ଠିକ ଅଛି, ଏଠି ଦେଖାଯାଉ କେମିତି କରିଦଉଛି ନା 200 1 ମିଶାଣ 12 ବାଇ 100, ଏଠି ଯଦି କରିଦବା ତାହେଲେ ବି ଉତ୍ତର ଆସିବ। ଦେଖ, 200 ଏଇଠି ଆମେ କମନ ନେଲେ ଏଇଟା ହବ 100 ମିଶାଣ 12 ବାଇ 100। ଠିକ ଅଛି, ଲସାଗୁ ନେଲେ ଏଇଠି 2 ଯୋଡ଼ ଶୂନ ଯୋଡ଼ ଶୂନ କଟିଗଲା ପିଲାମାନେ, ଇଏ କେତେ ହେଲା? 112, ଅର୍ଥାତ 224। ଏମିତି ଉତ୍ତର ହେଇପାରିବ। ଠିକ ଅଛି, ବୁଝିଗଲା? 2 ନମ୍ବର କରିବା। ଓକେ ପିଲାମାନେ, ଏବେ ଦେଖିବା ଆମେ 2 ନମ୍ବର। 2 ନମ୍ବର ପ୍ରଶ୍ନ ଅଛି ଯେ ମିଥୁନ 150ଟି ନଡିଆ ବିକିବାକୁ ରଖିଥିଲା। 150ଟା ନଡିଆ ତା ଝୁଡ଼ିରେ ସେ ରଖିଛି ବା ବସ୍ତାରେ ରଖିଛି 150 ନଡିଆ ବିକିବାକୁ। ହେଲେ କଣ ହେଇଛି ନା ସେଥିରୁ 20 ଶତକଡ଼ା ନଷ୍ଟ ହେଇଗଲା। 20ଟା ନୁହେଁ, 100ରେ 20ଟା। ଶତକଡ଼ା ଯଦି ପ୍ରଶ୍ନ ପଚରାଯାଏ ତାହେଲେ 100ରେ 20ଟା। ହେଲେ ତା ପାଖରେ ଥିଲା 150ଟା, ତେଣୁ 150ର 20 ଶତକଡ଼ା ନଷ୍ଟ ହେଇଗଲା। ଅବଶିଷ୍ଟ ନଡିଆକୁ ଯେତିକି ଭଲ ଥିଲା, ଅବଶିଷ୍ଟ ମାନେ ଭଲଟା ହେଲା, ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲା। ଯେତେଟା ନଡିଆ ତାର ଭଲ ଥିଲା, ଗୋଟେ ଗୋଟେ ନଡିଆକୁ ଗୋଟା ପ୍ରତି ମାନେ ଗୋଟେ ଗୋଟେ ନଡିଆକୁ 5 ଟଙ୍କା ଲେଖି ବିକିଲା। ତାହେଲେ ସେ ମୋଟ କେତେ ଟଙ୍କା ପାଇଲା? ଠିକ ଅଛି, ଦେଖ କରିବା ପିଲାମାନେ ଉତ୍ତର। ମିଥୁନ ପାଖରେ କେମିତି ଲେଖିବା? ମିଥୁନ ପାଖରେ ଥିଲା, ମିଥୁନ ପାଖରେ ନଡିଆ ଥିଲା 150। କେମିତି ଲେଖିବା? 150 ନଡିଆ ଥିଲା, 20 ଶତକଡ଼ା ନଷ୍ଟ ହେଇଗଲା, ଅର୍ଥାତ୍ 20 ଶତକଡ଼ା ନଡିଆ ନଷ୍ଟ ହେଇଗଲା, ନଷ୍ଟ ହେଇଗଲା, ଅର୍ଥାତ୍ 150ର 20 ଶତକଡ଼ା କେତେ କାଢିବା? 150ର 20 ଶତକଡ଼ା ହେଇଛି କଲୁ 150 ଗୁଣନ 20 ବାଇ 100।
ଲାଭକୁ ଲାଭ ପ୍ରାଇସ୍ ଲାଭର ଅଛି। ଏଇଠି ଗୋଟେ ଶୂନ ଗୋଟେ ଶୂନ କାଟିଦେବା ପିଲାମାନେ, ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେବା। 15 ଗୁଣେ 30, ଅର୍ଥାତ୍ 30ଟି ନଡ଼ିଆ ନଷ୍ଟ ହେଇଗଲା। ତାର ଅବଶିଷ୍ଟ ବଳକା କେତେ ବା ଭଲ ନଡ଼ିଆ କେତେ ରହିଲା? ତେଣୁ ଲେଖିବା ଅବଶିଷ୍ଟ ନଡ଼ିଆ ସଂଖ୍ୟା, ନଡ଼ିଆ ସଂଖ୍ୟା କେମିତି ବାହାରିବ ପିଲାମାନେ? ନା ଭଲରୁ ନଷ୍ଟଟା ଫେଡ଼ିଦବ। ଏଟା ହଉଛି ନଷ୍ଟ ନଡ଼ିଆ, ତାର ଟୋଟାଲ ଥିଲା 150, ଅର୍ଥାତ୍ 150 ମାଇନସ୍ 30 ସମାନ 120। ଗୋଟେ ଗୋଟେ ନଡ଼ିଆକୁ ସେ ପ୍ରଶ୍ନାନୁସାରେ ଗୋଟେ ନଡ଼ିଆକୁ ସେ ଲେଖିବା ପ୍ରଶ୍ନାନୁସାରେ ଗୋଟିଏ ନଡ଼ିଆକୁ ହେଲା ଗୋଟା ପ୍ରତି ହେଲା ପ୍ରଶ୍ନ ଅନୁସାରେ ଗୋଟା ପ୍ରତି 5 ଟଙ୍କା ବିକ୍ରି କଲେ ମୋଟ 120ଟି ନଡ଼ିଆକୁ ମିଥୁନ ବିକ୍ରି କରି ହେଲା କେତେ ଟଙ୍କା ପାଇବ? ବିକ୍ରି କରି ମୋଟ ଟଙ୍କା ପାଇବ କେତେ ପିଲାମାନେ? 120 ଗୁଣନ 5 ସମାନେ 5 0 0, 12 5 60, ଅର୍ଥାତ୍ 600 ଟଙ୍କା। ହେଇଗଲା? ସହଜ ଲାଗିଲା ନା? Very good. ତାପରେ କରିବା ଆମେ 3 ନମ୍ବର। 3 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। 3 ନମ୍ବର, ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ ରହିଲା, ଅର୍ଥାତ୍ ସେ ଫାର୍ଷ୍ଟ କ୍ଲାସ ପାଇନି। ଯଦି ଆଉ 35 ମାର୍କ ରଖିଥାନ୍ତା, ତାହେଲେ ଫାର୍ଷ୍ଟ କ୍ଲାସଟି ପାଇଥାନ୍ତା ବା ପ୍ରଥମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେଇଥାନ୍ତା। ପାସ୍ ହେଇଛି କିନ୍ତୁ ଫାର୍ଷ୍ଟ କ୍ଲାସ ପାଇନି, ସେକେଣ୍ଡ କ୍ଲାସ ହେଇଯାଇଛି। ବୁଝିପାରିଲ ନା? ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ ରହିଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ପାଇଁ ଅତି କମରେ 60% ନମ୍ବର ଆବଶ୍ୟକ ହୁଏ, ଅର୍ଥାତ୍ ତାଙ୍କର ଯେତିକି ମାର୍କ ଟୋଟାଲ ପରୀକ୍ଷା ହେଇଛି ସେଥିରୁ 60% ହେଲେ ହିଁ ଫାର୍ଷ୍ଟ କ୍ଲାସ ପାଇବ। ଅର୍ଥାତ୍ ଏତିକ 60% ନୁହେଁ, ଏତିକି 60% ନୁହଁ। ଯଦି ଏତିକ ମାର୍କରେ 445ରେ 35 ମାର୍କ ମିଶିବ, ତାହେଲେ ଯାଇକି 60% ହେବ। ତାହେଲେ ପ୍ରଶ୍ନ ହଉଛି ମୋଟ କେତେ ନମ୍ବର ଲାଗି ପରୀକ୍ଷା ହେଲା, 100% କେତେ? ଓକେ, ଲେଖିବା ଏଇଠି ଉତ୍ତର ପିଲାମାନେ, ଭଲ ଭାବରେ ବୁଝ। ଜନ୍ ପରୀକ୍ଷାରେ 445 ନମ୍ବର ରଖିଛି। ଓକେ, ବୁଝାଉଛି? ଆଉ 35 ମାର୍କ ନମ୍ବର ରଖିଥିଲେ 60% ହୋଇଥାନ୍ତା, 60% ହୋଇ। ପ୍ରଶ୍ନ ଅନୁସାରେ 60% ସମାନେ କେତେ? 445ରେ 35 ମିଶେଇଦବା ପିଲାମାନେ। 445 ମିଶାଣ 35 ସମାନ 480। ଠିକ ଅଛି? 60% ହଉଛି 480। ତାହେଲେ ଏକ ଶତକଡ଼ାଟା କେତେ ପିଲାମାନେ? 480 ହରଣ 60 କରିଦବା। ଶୂନ ଶୂନ କଟିଗଲା, 848, 8 ମାର୍କ। ଏକ ଶତକଡ଼ା କହିଲେ 8 ମାର୍କ ବା 8 ନମ୍ବର। 100 ଶତକଡ଼ା କେତେ? 100 ଶତକଡ଼ା ହଉଛି 8 ଗୁଣନ 100 ସମାନେ 800। ତାହେଲେ ପ୍ରଶ୍ନ ଥିଲା ମୋଟ କେତେ ନମ୍ବର ଲାଗି ପରୀକ୍ଷା ହେଇଥିଲା? ଯଦି 60% ରଖିଲେ ଫାର୍ଷ୍ଟ କ୍ଲାସ, ତାହେଲେ 100 ଶତକଡ଼ା ହଉଛି ମୋଟ ପରୀକ୍ଷା ମାର୍କଟା। ଅର୍ଥାତ୍ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହେଇଥିଲା ନା 800 ମାର୍କ ପାଇଁ ପରୀକ୍ଷା ହେଇଥିଲା। ତାହେଲେ ଅତଏବ ଉତ୍ତର ଲେଖିଦେବା। ଅତଏବ ଉତ୍ତର ମୋଟ 800 ନମ୍ବର ଲାଗି ପରୀକ୍ଷା ହୁଏ। ହେଇଗଲା ପିଲାମାନେ? ବୁଝା ପଡିଲା? ସହଜ ହେଇଗଲା ତ? ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର ଦେଖିବା ପିଲାମାନେ, ଯେ ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ସୁଝିଲେ। ସେ ଯେତିକି ଟଙ୍କା ପାଉଥିଲେ ତାର 30% ସେ କର ସୁଝିଲେ। ମନେକର 100 ଟଙ୍କା ପାଇଲେ, 100ର 30% ମାନେ 30 ଟଙ୍କା ସେ କର ସୁଝିଲେ। ବଳକା ଅର୍ଥାତ ଅବଶିଷ୍ଟର 50% ସେ ସଞ୍ଚୟ କଲେ।
ଠିକ ଅଛି ତ? ଯେତିକି ଟଙ୍କା ବଳକା ରହିଲା, କର ସୁଝିଲା ପରେ ତାର ଅଧା ଟଙ୍କା, 50,000 ଟଙ୍କା ଅଧା ଅଧା ଟଙ୍କା ସେ ବ୍ୟାଙ୍କରେ ବାନ୍ଧିଦେଲେ ତାଙ୍କର ଭବିଷ୍ୟତ ପାଇଁ। ବାକି ଯୋଉ 50,000 ରହିଲା ବଳକାର, ତା ସେଇଟା ହଉଛି ଏତିକି ଟଙ୍କା, 10,500 ଟଙ୍କା। ତାହେଲେ ତାଙ୍କର ମାସିକ ଦରମା କେତେ ଆମେ ନବା? ଧରାଯାଉ ହେଲା ବ୍ୟକ୍ତି ଜଣଙ୍କର ହେଲା ମାସିକ ଦରମା 100 ଟଙ୍କା। ଧରାଯାଉ କହିଲେ 100 ଟଙ୍କା, 100 ଟଙ୍କା ମାନେ 100 ଟଙ୍କା ହେଲା। ପ୍ରଶ୍ନ ଅନୁସାରେ 100ର 30 ଶତକଡ଼ା ସେ କଣ କଲେ? କରଜ ସୁଝିଲେ। କରଜ ସୁଝିଲେ 30 ଶତକଡ଼ା, ଅର୍ଥାତ୍ 100ରୁ 30 ଟଙ୍କା। ତାହେଲେ ବଳକା ରହିଲା କେତେ ଟଙ୍କା? ବଳକା ରହିଲା, ବଳକା ମାନେ ଅବଶିଷ୍ଟ ଟଙ୍କା 100ରୁ, ଭଲ ଭାବରେ ବୁଝା ପିଲାମାନେ, ଏଠି ପିଲାମାନେ ଟିକେ ଡାଉଟ ରୁହନ୍ତି, ଭଲ ଭାବରେ ବୁଝିଦେଲେ ହେଇଯିବ ଏଟା। 70 ଟଙ୍କା, 170 ଟଙ୍କା ବଳକା ରହିଲା। ଆମେ ଧରି ନିଆଯାଉଛି 100 ଟଙ୍କା ତାଙ୍କର ଦରମା ଥିଲା, 100 ମାନେ 100 ଶତକଡ଼ାଟା ହେଲା 70 ଟଙ୍କା ବଳକା ହେଲା। ପୁନଶ୍ଚ ସେ କଣ କହିଛନ୍ତି? ଅବଶିଷ୍ଟ 50 ଟଙ୍କା ସଞ୍ଚୟ କଲେ। 70ର 50 ଶତକଡ଼ା ସଞ୍ଚୟ କଲେ, ଅର୍ଥାତ୍ 70ର 50 ଶତକଡ଼ା। ଏମିତି ତ 70ର 50 ଶତକଡ଼ା ଏମିତି ଲେଖିବାର ଅର୍ଥ ହେଲା 70 ଗୁଣନ 50 ବାଇ 100, ଏକ ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, 35 ଟଙ୍କା। ତାମାନେ 100ରେ 35 ଟଙ୍କା ସେ ସଞ୍ଚୟ କଲେ। ଅର୍ଥାତ୍ ସଞ୍ଚୟ ପରେ ବଳକା ରହିଲା, ସଞ୍ଚୟ ପରେ ବଳକା ରହିଲା କେତେ ନା ଆଗ କର ସୁଝିଥିଲେ 30 ଶତକଡ଼ା, ପଳେଇଥିଲା ପରେ କେତେ ରହିଥିଲା? 70 ଟଙ୍କା ଥିଲା। ବର୍ତ୍ତମାନ 35 ଟଙ୍କା ସଞ୍ଚୟ କଲେ, ତେଣୁ ଆଉ କେତେ ବଳକା ରହିଲା ନା 70 ହେଲାଣ 35 ସମାନ 35 ଟଙ୍କା। ଏତିକି ଟଙ୍କା, 100ରେ 35 ଟଙ୍କା ତାଙ୍କର କଣ ବଳକା ଟଙ୍କା, ଯୋଉଟା କି ସେ ଘର ଖର୍ଚ୍ଚ ପାଇଁ କଲେ। 100ରେ 35 ଟଙ୍କା ହେଲା ଘର ଖର୍ଚ୍ଚ ପାଇଁ ରହିଯାଉଛି, ଘର ଖର୍ଚ୍ଚ ଅର୍ଥାତ୍ 35 ଶତକଡ଼ା। ପ୍ରଶ୍ନ ଅନୁସାରେ 100ରେ 35 ଟଙ୍କା, 100ରେ 35 ଟଙ୍କା ଅଛି ଘର ଖର୍ଚ୍ଚ, ଅର୍ଥାତ୍ 35 ଶତକଡ଼ା ତାଙ୍କର ଘର ଖର୍ଚ୍ଚ, ଅର୍ଥାତ୍ 35 ଶତକଡ଼ା ଟଙ୍କା ସେ ଘର ଖର୍ଚ୍ଚ କରନ୍ତି, ସେ ଘର ଖର୍ଚ୍ଚ କରନ୍ତି। ପ୍ରଶ୍ନ ଅନୁସାରେ ସେଇ ଯୋଉ ବଳକା ଟଙ୍କାଟା କେତେ କି? 10,500, ଅର୍ଥାତ୍ 35 ଶତକଡ଼ା ହଉଛି 10,500। ତାହେଲେ ଅତଏବ 35 ଶତକଡ଼ା is equal to 10,500। ଏକ ଶତକଡ଼ା କେତେ? 10,500 ହରଣ 35। ତାହେଲେ this imply 100 ଶତକଡ଼ା କେତେ ନା 10,500 ହରଣ 35 ଗୁଣନ 100। କାଟିଦେଲା ପରେ ଯାହା ମୂଲ୍ୟ ମିଳିବ। ଦେଖ ପିଲାମାନେ, 35 ତିରିକି 105, ତିନି ଇଏ ଯୋଡ଼େ ଶୂନ ଅଛି, 300 ହେଇଗଲା। ତାହେଲେ 300 ଗୁଣନ 100 ଅର୍ଥାତ୍ 30,000, 30,000 ଟଙ୍କା। ଏଇଟା ହଉଛି ଆମର ଉତ୍ତର। ଓକେ, ବୁଝା ପଡିଗଲା? ତାହେଲେ ଯଦି ସେ ପ୍ରଶ୍ନ ପଚାରାଯାଏ ହେଲା ଘର ତାଙ୍କର ମାସିକ ଦରମା କେତେ, ତାହେଲେ ଅତଏବ ମାସିକ ଦରମା ହଉଛି 30,000 ଟଙ୍କା। କ୍ଲିୟର? Very good. Next 5 number ଦେଖିବା ପିଲାମାନେ। ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140 ଏବଂ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175। ଦିଟା ବିଦ୍ୟାଳୟ, ଗୋଟେ ହେଲା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ, ଆଉ ଗୋଟେ ହେଲା ବେଲବାହାଳି ପ୍ରାଥମିକ ବିଦ୍ୟାଳୟ। ପୁରୁଣିଆ ପ୍ରାଥମିକ ବିଦ୍ୟାଳୟରେ 140 ଜଣ, ବେଲବାହାଳି ପ୍ରାଥମିକ ବିଦ୍ୟାଳୟରେ 175। ପ୍ରଶ୍ନ ହଉଛି, ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ନିଶ୍ଚିତ ଭାବରେ ଆମେ ଲେଖିପାରିଲେ ଏଠି ଅତି ସହଜ ଉତ୍ତର ଏଇଟା ଆସିବ। ଦିଟା ଆମେ ଲେଖିଦେବା।
ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ର ଛାତ୍ରୀ ସଂଖ୍ୟା କେତେ ନା 140 ଜଣ। ଠିକ ସେମିତି ଲେଖିବା ବେଲବାହାଳି, ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175 ଜଣ। ତାହେଲେ ନିଶ୍ଚିତ ଭାବରେ ବେଲବାହାଳିରେ ଅଧିକ ପିଲା ଅଛନ୍ତି। କେତେ ଜଣ ଅଧିକ ଅଛନ୍ତି ଲେଖିବା ଏଠି। ବେଲବାହାଳିରେ, ବେଲବାହାଳି ହେଲା ପ୍ରାଥମିକ ବିଦ୍ୟାଳୟରେ କେତେ ଜଣ ଅଧିକ ଅଛନ୍ତି? ବିଦ୍ୟାଳୟରେ 175ରୁ 140 କାଟିଦେବା, 35 ଜଣ ଛାତ୍ରଛାତ୍ରୀ ଅଧିକା ଅଛନ୍ତି, ଛାତ୍ରଛାତ୍ରୀ ଅଧିକ ଅଛନ୍ତି, ଅଧିକ ଅଛନ୍ତି। ତାହେଲେ ପ୍ରଶ୍ନ ହେଲା ଆମର ଏଠି ଶତକଡ଼ା କେତେ ଅଧିକା ଅଛନ୍ତି? ଶତକଡ଼ା କେତେ ଅଧିକ ଅଛନ୍ତି ଯଦି ବାହାର କରିବା, ତାହେଲେ ଅତେ ଶତକଡ଼ା ଅଧିକ ଅଛନ୍ତି କେମିତି ଜାଣିବା ପିଲାମାନେ? ନା ଆମେ ଜାଣିବା ମୋ କେତେ ଅଧିକ ଅଛନ୍ତି, 35 ଜଣ। କାହା ଉପରେ ନା ପୁରୁଣିଆର ବିଦ୍ୟାଳୟର ମୋର 140 ଜଣ, 140ରେ 35 ଜଣ ଅଧିକା ଅଛନ୍ତି। ତ ଲେଖିବା 140 ଏଠି। ଶତକଡ଼ା ମାନେ ଆମେ 100 ଗୁଣିଦେବ। ତେଣୁ ଅଧିକ ବାଇ ଯାହା ଉପରେ ଆମେ ଅଧିକ ବୋଲି କହୁଛେ, କାହା ଉପରେ ନା ପୁରୁଣିଆର ଛାତ୍ରଛାତ୍ରୀ ସଂଖ୍ୟା ଉପରେ। ତ 140 ଉପରେ, 140ରୁ 35 ଅଧିକା ଅଛି, ଗୁଣନ ଶତକଡ଼ା 100 ଗୁଣିଦେବା। ଦେଖ ପିଲାମାନେ, 35 କେ 35, ଆକୁ ପଚାରିଲେ 35 ଚଉକ ହଉଛି 140। ଯଦି ନ ଜାଣି ପାରୁଛ ତାହେଲେ କେମିତି ହବ ଦେଖ, ଆକୁ 7ରେ କାଟିବା, ଆକୁ 7ରେ କାଟିବ ଏ 5 ହବ। ଦେଖ, 7ରେ କାଟିଲେ 5, ଆକୁ 7ରେ କାଟିଲେ ଇଏ ହବ 2 0 20, ପୁଣି 5 କେ 5, 5କୁ 20 ହେଲା। ତେଣୁ ଆମେ ଜାଣିଛେ 35 ଦୁଗୁଣେ 70, 70 ଦୁଗୁଣେ 140। ଫଟାଫଟ ହିସାବ କରିଦବ ହେଲା। ତେଣୁ 1/4 ହେଲା। ତେଣୁ 1/4 ଗୁଣନ 100। ପୁଣି 4 କାଟିଲେ 1, 4 କାଟିଲେ 25, 25 ଚଉକ 100, 25। ଏଟା କଣଟା? ଶତକଡ଼ା ଅଧିକ। ତେଣୁ ଆମେ କରିବା 25, 25 ଶତକଡ଼ା ହେଲା। ତେଣୁ ଅତଏବ ଉତ୍ତର ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା ଅପେକ୍ଷା 25 ଶତକଡ଼ା ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ଓକେ, ସରିଲା ଆମର। ଏଇଟା ହଉଛି ଆମର answer. Okay, very good. Next 6 number, 6 number ଦେଖିବା ପିଲାମାନେ। ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି। ଖଲିଲ ବାବୁ ତାଙ୍କର ନଡ଼ିଆ ଗଛ କେତେଟା ଅଛି? 60ଟା। ସେମିତି ଜୟନ୍ତ ବାବୁଙ୍କ ବାଡ଼ିରେ ଅଛି 75ଟି ନଡ଼ିଆ ଗଛ ଅଛି। ଖଲିଲ ବାବୁଙ୍କ ବାଡ଼ିରେ 60ଟା ଆଉ ଜୟନ୍ତ ବାବୁଙ୍କ ବାଡ଼ିରେ 75। ଏଇ ଦୁଇଟା ଭଲ ଭାବରେ ମନେ ରଖିବା। କ କ ଖ ଗ ତିନୋଟି ପ୍ରଶ୍ନ ଅଛି, ଦେଖିବା। ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ? କାହାର ଅଧିକ, କାହାର କମ, ବୁଝନି? କାହା ଉପରେ କାହାକୁ ହିସାବ କରାହଉଛି। ଖଲିଲ ବାବୁଙ୍କ ଉତ୍ତର କରିବା, କର ଉତ୍ତର ଦବା। ଲେଖିବା ଏଠି ଖଲିଲ ବାବୁଙ୍କ ନଡ଼ିଆ ଗଛ, ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା କେତେ? 60। ସେମିତି ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା 75। ତାହେଲେ କାହାର ଅଧିକ? ଜୟନ୍ତ ବାବୁଙ୍କର ଅଧିକ, ଖଲିଲ ବାବୁଙ୍କର କମ। ସେ ଖଲିଲ ବାବୁଙ୍କର କେତେ କମ ପଚାରିଛି, କାହା ଉପରେ ପଚାରିଛି ନା ଜୟନ୍ତ ବାବୁଙ୍କ ଉପରେ ପଚାରିଛି। ତାହେଲେ ଏଠି ଦେଖିବା ଖଲିଲ ବାବୁଙ୍କ ପାଖରେ, ଖଲିଲ ବାବୁଙ୍କ ପାଖରେ ଜୟନ୍ତ ବାବୁଙ୍କ ଅପେକ୍ଷା କେତେ ପିଲାମାନେ ନା 75 ମାଇନସ 60 ସମାନ 15ଟି ନଡ଼ିଆ ଗଛ କମ ଅଛି, 15ଟି ଗଛ କମ ଅଛି। ତାହେଲେ ଶତକଡ଼ା କେତେ କମ? ତାହେଲେ ଶତକଡ଼ା କମ, ଶତକଡ଼ା କମ କେତେ କରିବା ନା 15 ବାଇ ଆମେ କାହା ଉପରେ ନ କରିଛେ, କାହାକୁ ଗୋଟେ ହିସାବ କରାହଉଛି, କମ ହିସାବ କରାହଉଛି ଜୟନ୍ତ ବାବୁଙ୍କ ଉପରେ। ତେଣୁ 75, ତାପରେ ଗୁଣନ 100 କରିଦବ। ଆଉ ଶତକଡ଼ା କଲା ପରେ ସବୁବେଳେ 100 ଗୁଣୁଥିବା।
ତାହେଲେ 15 କେ 15, 15 ପଞ୍ଚା 75, 5, ତାପରେ 5କୁ ଆକୁ କାଟିଲେ ହବ 20, ଅର୍ଥାତ 20% କମ ହେଲା। ଆନ୍ସର ପାଇଲ? 15ଟି ନଡ଼ିଆ ଗଛ କମ ଅଛି, ଅର୍ଥାତ୍ ଶତକଡ଼ା କମ ଅଛି। କେତେ କହିଲି? ଏଇଠି ଅର୍ଥାତ୍ ଲେଖିଦିଅ, ଅର୍ଥାତ୍ ଶତକଡ଼ା କମ ଅଛି 20%। ଓକେ, ତାହେଲେ ଆନ୍ସର। ତାପରେ ଖର ଉତ୍ତର ଦେଖିବା। କଣ ପ୍ରଶ୍ନ ଅଛି? ଜୟନ୍ତ ବାବୁଙ୍କ ନଡିଆ ଗଛ ସଂଖ୍ୟା ଖଲିଦ ବାବୁଙ୍କ ନଡିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକା? ଆଙ୍କର କମ ରହିଲେ ତାଙ୍କର ଅଧିକା ରହିବ। ଦେଖିବା ଉତ୍ତର ଯୋଡାକ ସମାନ ଅଛି ନା କମ ଅଲଗା ଅଛି। ପୁନଶ୍ଚ ଲେଖ, ଜୟନ୍ତ ବାବୁଙ୍କ ପାଖରେ ଖଲିଲ ବାବୁଙ୍କ ଅପେକ୍ଷା ସେମିତି ଦେଖ, 75 ମାଇନସ 60 ମାନେ 15ଟି ଗଛ ଅଧିକ ଅଛି। ହେଲେ ଏଇଠି ଶତକଡ଼ା କେତେ ଅଧିକ ଅଛି? ଅର୍ଥାତ୍ ଶତକଡ଼ା ଅଧିକ ଅଛି କେତେ ନା 15 ବାଇ, ଏଇଠି ଆଉ 75 ଲେଖିବା। ଏଠି କଣ କରିବା? କାହା ଉପରେ ହିସାବ କରାଯାଉଛି ନା ଜୟନ୍ତ ବାବୁଙ୍କର ହିସାବ କରାଯାଉଛି ଖଲିଲ ବାବୁଙ୍କ ଉପରେ। ଖଲିଲଙ୍କର 60 ଅଛି, ତେଣୁ 60ରେ 15ଟା ଅଧିକା ହେବ, ତେଣୁ ଏଠି 60 ଲେଖା ହବ। ଗୁଣନ 100, 15 ଚଉକୁ 60, ପୁଣି 4 କେ 4, ଇଏ କାଟିଲେ କେତେ? 25, ଅର୍ଥାତ 25%। ତାଙ୍କ ଅପେକ୍ଷା ଆଙ୍କର 25% ଅଧିକା ଅଛି। ହେଲା, ଏଟା ହଉଛି ଆନ୍ସର। ତାହେଲେ ଦିଟାଙ୍କର ଉତ୍ତର ସମାନ କି ପିଲେ? ନାଇଁ, ଇଏ 20%, ଇଏ 25%, ଅଲଗା ଅଲଗା ଆସିଲା। ତେଣୁ ଗର ଉତ୍ତର କଣ ଦେଇଛି ଯେ ଉଭୟ ଉତ୍ତର ସମାନ ହେଲା କି ନା? ଉଭୟ ଉତ୍ତର ସମାନ ହେଲା ନାଇଁ। ନା ହେଲା ଉତ୍ତର। ପଚାରୁଛି କାହିଁକି ସମାନ ହେଲା ନାହିଁ? ତାହେଲେ ଲେଖିବ କାରଣ ଶତକଡ଼ା ଅଧିକ କିମ୍ବା କମ, ଶତକଡ଼ା ଅଧିକ କିମ୍ବା ଶତକଡ଼ା କମ ଆମେ କାହା ଉପରେ ହିସାବ କରୁଛେ? ମୂଳ ହେଲା, ଯାହାକୁ ଆମେ ମୂଳ ସଂଖ୍ୟା ଉପରେ ହିସାବ କରୁ। ଶତକଡ଼ା ଅଧିକ କିମ୍ବା ଶତକଡ଼ା କମ, ବୁଝିଲଣି? କମ ବା ଅଧିକ କିମ୍ବା କମର କାହା ଉପରେ ହିସାବ କରାଯାଏ? ଶତକଡ଼ା ଅଧିକ କିମ୍ବା ଶତକଡ଼ା କମ, ବୁଝିଲଣି, ମୂଳ ସଂଖ୍ୟା ହେଲା, ମୂଳ ସଂଖ୍ୟା ଉପରେ ହିସାବ କରାଯାଏ, ଉପରେ ହିସାବ କରାଯାଏ। ହେଲା, ସେଇ କ୍ଲିୟର? ଓକେ, ନେକ୍ସଟ।